କଳାହାଣ୍ଡି ଇନ୍ଦ୍ରାବତୀ ମେଗା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ କାର୍ଯ୍ୟକ୍ରମ ମଧ୍ୟ ଯଦି କହିବା ଉଦ୍ଘାଟନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ଇନ୍ଦ୍ରାବତୀ ମେଗା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ପାଇଁ ଅପେକ୍ଷା ମଧ୍ୟ ଥିଲା।
ଭିତ୍ତିପ୍ରସ୍ତର ସ୍ଥାପନ ହେଇଯାଇଛି। ଅଳ୍ପ ସମୟ ମଧ୍ୟରେ ଆମେ ଆପଣଙ୍କୁ ଲାଇଭ୍ ଫୁଟେଜ ଦେଖେଇବୁ ଉଠା ଜଳସେଚନ ପ୍ରୋଜେକ୍ଟର, ଯାହା ଆଜି ଆରମ୍ଭ ହେଉଛି।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଉଦ୍ଘାଟନ କରିଛନ୍ତି ଏହାକୁ। ତ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।
ଯେଉଁଭଳି ଭାବରେ ପ୍ଲାନିଂ କରାଯାଇଛି ଏ ପ୍ରକଳ୍ପର, ନିଶ୍ଚିତ ଭାବରେ ଆମ ଚାଷୀ ଭାଇମାନେ ପଶ୍ଚିମ ଓଡ଼ିଶାର ଉପକୃତ ହେବେ।
ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯିବ। ବିଦ୍ୟୁତ ଯୋଗାଣ କଥା ଯଦି କହିବା, ଏ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ଅଛି ଏବଂ ରାସ୍ତାଘାଟର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି।
ଇନ୍ଦ୍ରାବତୀର ଏହି ଉଠା ଜଳସେଚନ ପ୍ରକଳ୍ପରେ 1000 କୋଟିରୁ ଅଧିକ ଖର୍ଚ୍ଚ କରି ରାଜ୍ୟ ସରକାର ଭେଟି ଦେଇଛନ୍ତି ପଶ୍ଚିମ ଓଡ଼ିଶାକୁ, କଳାହାଣ୍ଡିକୁ ଇନ୍ଦ୍ରାବତୀର ଏହି ଉଠା ଜଳସେଚନ ପ୍ରକଳ୍ପ।
ବିଶାଳ ସଭାର ମଧ୍ୟ ଆୟୋଜନ ହୋଇଛି ଏବଂ ଏହି ସଭାରେ 70ରୁ 75 ବିଧାୟକ ମନ୍ତ୍ରୀ ମଧ୍ୟ ଯୋଗ ଦେଉଛନ୍ତି। ତା ସହିତ 2500 ଲୋକଙ୍କ ବସିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି ଏବଂ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି।
ମଞ୍ଚ ଅପେକ୍ଷା ରଖେ ସେ ବୈଦିକ ମନ୍ତ୍ରର ଯୋଉ ମନ୍ତ୍ରରେ ଶୁଭାରମ୍ଭ କରାଯାଏ, ଓମ୍ ହି ହେ ମାୟ ପିତର ଜାତ ବେଦା ଦେବେଭ୍ୟଃ ହବ୍ୟಂ ମହତ ପ୍ରଦାନଂ ସୋହେବ ଜାତ ସଦୃଶ ପ୍ରମାଣଂ ପ୍ରତ୍ୟଂ ଜଲସ୍ତିଷ୍ଠତି ସର୍ବତୋମୁଖ।
ଏବଂ କରୋନା କାଳରେ ଯଦି କହିବା, ଦୀର୍ଘ 9 ମାସର ବ୍ୟବଧାନ ପରେ କୌଣସି ଏକ ମେଗା ଇଭେଣ୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଥମ ଥର ପାଇଁ ଯୋଗ ଦେଉଛନ୍ତି ଏବଂ ସ୍ୱତନ୍ତ୍ର ଆୟୋଜନ ହୋଇଛି।
ଓମ୍ ଅଗ୍ନିପଞ୍ଚାକ୍ଷର ମନ୍ତ୍ରଶ୍ଚ କୋଶ୍ଚତିର୍ବାକ୍ୟଋଚି ତ୍ରିଷ୍ଟୁପ୍ ଗାୟତ୍ରୀ ଛନ୍ଦାଗ୍ନିର୍ଦେବତାଂ ବୀଜଂ ମନ୍ଥଗ୍ନିಂ ନରିଯୁଗୋତ୍ର ବିମକଲ୍ଲୋଳ ପ୍ରକରଃ ସର୍ବକର୍ମାଣି ବିନିଯୋଗ।
ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଥିବ ସେଇମାନେ ହିଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ, ଅନ୍ୟ କାହାକୁ ଆଲାଉ କରାଯିବ ନାହିଁ। କେବଳ ନେଗେଟିଭ୍ ରିପୋର୍ଟ ଥିବା ବ୍ୟକ୍ତି ହିଁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ।
ଏ ବୈଦିକ ମନ୍ତ୍ର ସହିତ ଆଜି ଏ ପବିତ୍ର କଳାହାଣ୍ଡି ମାଟିରେ ଏ ଉତ୍ସର୍ଗୀକୃତ ମନୋଭାବ ନେଇକି ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉଦ୍ଦେଶ୍ୟରେ 2085 କୋଟି ଟଙ୍କାର ନୂଆ ପ୍ରକଳ୍ପ ଆପଣମାନଙ୍କୁ ଭେଟି ଦେଉଛନ୍ତି।
ଯାହା ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ସଭାସ୍ଥଳରେ କିଭଳି ଭାବରେ ଲୋକମାନେ ବସିଛନ୍ତି ଏବଂ ସ୍ୱତନ୍ତ୍ର ଆୟୋଜନ ହୋଇଛି ଏବଂ ଡିଷ୍ଟାନ୍ସିଂ ମେଣ୍ଟେନ୍ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ସାମାଜିକ ଦୂରତା ମଧ୍ୟ ରଖି ଲୋକମାନେ ବସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବା ପରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ମହୋତ୍ସବର ସମୟ, ସମାରୋହ ସମୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଧାସଳଖ ଭାବରେ ଆପଣଙ୍କୁ ନେଇଯାଉଛୁ ଯୋଉଠି ପ୍ରକଳ୍ପ ଉନ୍ମୋଚିତ ହେଇଛି, ଆପଣମାନେ ଦେଖିପାରୁଛନ୍ତି କ୍ୟାନଲରେ ପାଣି
ପ୍ରକଳ୍ପ ଉନ୍ମୋଚିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ପ୍ରକଳ୍ପକୁ ଉନ୍ମୋଚନ କରାଯାଇଛି।
ପ୍ରତ୍ୟେକ ଚାଷ ଜମିରେ ଆତସବାଜିର ସମୟ।
ଅପେକ୍ଷା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ଆସିବେ, ବର୍ତ୍ତମାନ ଆସିବା ପରେ ପହଞ୍ଚି ସାରିଛନ୍ତି ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ଆପଣ ଦେଖୁଛନ୍ତି।
ଐତିହାସିକ ଦିନ ଆଜି କଳାହାଣ୍ଡି ପାଇଁ, ଐତିହାସିକ ଦିନ। ଏ ଇତିହାସର ଲିପିବଦ୍ଧ ହେଇକି ରହିଲା ଆଜି ଏ ଦିନ, ଯୋଉଠି କଳାହାଣ୍ଡି ଖାଲି ଆଗକୁ ବଢିବ ଆଉ ପଛକୁ ମୋଡ଼ିକି ଅନେଇବାର ଆମ ପାଖରେ ସମୟ ନାହିଁ।
ତ କଳାହାଣ୍ଡିରେ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ତାପରେ ବର୍ତ୍ତମାନ ଉଦ୍ଘାଟନ ମଧ୍ୟ କରିଛନ୍ତି। ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପର କାର୍ଯ୍ୟକ୍ରମ ଯଦି କହିବା,
କଳାହାଣ୍ଡି ପାଖରେ ଏ ପ୍ରକଳ୍ପ ଉଦ୍ଘାଟନ ହେଲା, ଆପଣମାନେ ଦେଖିପାରୁଛନ୍ତି।
ବିଶାଳ ସଭାର ଆୟୋଜନ କରାଯାଇଛି, ଯେଉଁଠି ଚିତ୍ର ଆପଣ ଦେଖୁଛନ୍ତି 2500 ଲୋକଙ୍କ ପାଇଁ ବସିବା ବ୍ୟବସ୍ଥା ଏବଂ ମନ୍ତ୍ରୀ ବିଧାୟକ ମଧ୍ୟ ବର୍ତ୍ତମାନ ଡେରା ପକାଇଛନ୍ତି କହିପାରିବା।
ସମୟ ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲର, ଯାହା ଆପଣଙ୍କୁ ଜଣେଇଦେବ କୋଭଳି ଭାବରେ ଆଗାମୀ ଦିନମାନଙ୍କରେ ଏହି ଉଠା ଜଳସେଚନ ପ୍ରକଳ୍ପ କଳାହାଣ୍ଡିର, ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କ ବିକାଶରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ।
70ରୁ 75 ମନ୍ତ୍ରୀ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। 2500 ଲୋକଙ୍କ ପାଇଁ ମଧ୍ୟ ଆୟୋଜନ ହୋଇଛି।
Can we have the AV, please?
ପ୍ରାକୃତିକ ସୌନ୍ଦର୍ଯ୍ୟ ବିଭବରେ ଭରା କଳାହାଣ୍ଡିର ବିକାଶ ପର୍ବରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ପୂରଣ କରିବା ସହ କଳାହାଣ୍ଡିବାସୀଙ୍କୁ ଦେଲେ ନୂଆବର୍ଷର ଭେଟ। 600 ମେଗାୱାଟ ଜଳ ବିଦ୍ୟୁତ ଉତ୍ପନ୍ନ ସହିତ ଏହି ବହୁମୁଖୀ ଜଳ ପ୍ରକଳ୍ପ।